ଘନଉଛି ବାତ୍ୟା ଆଶଙ୍କା। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଗୋଟାଉଛି ବଳ। ଗୁରୁବାର ସକାଳେ ସୃଷ୍ଟି ହେବ ଲଘୁଚାପ। ତାର 48 ଘଣ୍ଟା ଅର୍ଥାତ୍ 22 ତାରିଖରେ ନେବ ଅବପାତର ରୂପ। 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ତୀବ୍ରତା କେତେ ରହିବ, ତାହା ସ୍ପଷ୍ଟ କରିନାହିଁ। ସେପଟେ ବିଦେଶୀ ପାଣିପାଗ ମଡେଲ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ତଥାପି ଓଡ଼ିଶା ରିସ୍କ ଜୋନ୍ରେ ଅଛି ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଓଡ଼ିଶା ଉପକୂଳ ମୁହାଁ ହେବ କି ସମ୍ଭାବ୍ୟ ବାତ୍ୟା, ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ସେପଟେ 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ହୋଇଥିବା ବେଳେ 24ରୁ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷା।
ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ଦୃଢ଼ୀଭୂତ ହେଉଛି ବାତ୍ୟା ଆଶଙ୍କା। ଗୁରୁବାର ସକାଳେ ସୃଷ୍ଟି ହେବ ଲଘୁଚାପ। ମଙ୍ଗଳବାର ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସେହି ସ୍ଥାନରେ ସକ୍ରିୟ ରହିବା ସହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଗୁରୁବାର ସକାଳ 8:30 ସୁଦ୍ଧା ଏହା ଦକ୍ଷିଣ ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ଏହାପରେ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ସକାଳ ସୁଦ୍ଧା ଅବପାତ ଏବଂ ରାତି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ଅନୁମାନ କରାଯାଉଛି 24 ତାରିଖ ସକାଳେ ବାତ୍ୟାର ରୂପ ନେବ ଗଭୀର ଅବପାତ। କିନ୍ତୁ ସମ୍ଭାବ୍ୟ ବାତ୍ୟା କେଉଁ ଆଡ଼କୁ ମୁହାଁଇବ ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।
अभी हमारा आईएमडी में साइक्लोन का फोरकास्ट इशू किया है, साइक्लोन जो एंटिसिपेटेड है। अभी इसका कल होने का बाद, लो प्रेशर होने का बाद जेनेसिस, प्री जेनेसिस स्टेज में फिर आप लोग को ये बोला जाएगा। बट कौन सा स्टेट में इम्पैक्ट होगा वा क्या होगा डिटेल्स आपका आप लोग वेट कीजिए, क्योंकि अननेसेसरी सभी स्टेट्स को व सभी ये को पैनिक करने का तो ठीक नहीं है ना।
ଏବେ ଆସନ୍ତୁ ଜାଣିବା ବୁଧବାର ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ମଡେଲ କ'ଣ ଆକଳନ କରୁଛନ୍ତି। ୟୁରୋପିଆନ୍ ମଡେଲ ECMWF କହୁଛି ଆସନ୍ତା 25 ତାରିଖ ଭିତରେ ଏହି ବାତ୍ୟା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଓ ପଶ୍ଚିମବଙ୍ଗର ଦୀଘା ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ କହୁଛି ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବାଂଲାଦେଶର କଲାପରା ଓ ଲାଲମୋହନ ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ବାତ୍ୟାର ତୀବ୍ରତା କେତେ ରହିବ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକଙ୍କ ମତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ନେଇ ଓଡ଼ିଶା ରିସ୍କ ଜୋନ୍ରେ ରହିଛି, କିନ୍ତୁ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇପାରିନି।
ସାଇକ୍ଲୋନିକ୍ ଷ୍ଟର୍ମ ହେବାର ବି ବହୁତ ସମ୍ଭାବନା ଅଛି। ଆଉ ବର୍ତ୍ତମାନ ଆମର ରିସ୍କ ଷ୍ଟେଟ୍ ଭିତରେ ଓଡ଼ିଶା, ୱେଷ୍ଟବେଙ୍ଗଲ ରହୁଛନ୍ତି। ଧୀରେ ଧୀରେ ଆର କ୍ଲାରିଟି ଆସିବ। ମୋତେ ଲାଗୁଛି ଅବପାତ କ୍ଷେତ୍ର ହେଲା ପରେ ଆଉ କ୍ଲାରିଟି ଆସିବ ତାର ଲ୍ୟାଣ୍ଡଫଲ୍ ଲୋକେସନ୍ ଆଉ ତାର ତୀବ୍ରତା ବିଷୟରେ।
ତେବେ ପାଣିପାଗ ବିଭାଗର ପ୍ରାଥମିକ ଆକଳନ କହୁଛି ଲଘୁଚାପ ପ୍ରଭାବରେ 22 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ଗଭୀର ସମୁଦ୍ରରେ ପବନର ବେଗ 45ରୁ 65 କିମି ଭିତରେ ରହିବ। ତେଣୁ 22 ଓ 23 ତାରିଖ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 24 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
24th में रेनफॉल एक्टिविटी जो भी है, विंड पैटर्न में जैसा चेंजेस है उसमें कोस्टल एरिया में रेनफॉल हो सकता है। वो हमारा जनरल बुलेटिन में है। 24th में कोस्टल एरिया में मेनी प्लेसेस में रेनफॉल हो सकता है। एक दो जगह में आपका ज़्यादा थोड़ा सा रेनफॉल एक्टिविटी मॉडरेट से हो सकता है।
ଦିଗ ବଦଳାଇପାରେ ବାତ୍ୟା, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ଉପରୁ ବିପଦ ଟଳି ନାହିଁ। ଆଉ ଦୀପାବଳିରେ ପ୍ରବଳ ବର୍ଷା ହେବା ନେଇ ସ୍ପଷ୍ଟ ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।